ଜୟ ଜଗନ୍ନାଥ। ସମସ୍ତେ ଆଶା କରେ ଭଲରେ ଥିବେ ନିଶ୍ଚିତ। ଆଜି ହେଉଛି ଏପ୍ରିଲ 5 ତାରିଖ। ଆଜି ଆମର ଇଣ୍ଟରନ୍ୟାସନାଲ ନେଚୁରୋପାଥି ଅର୍ଗାନାଇଜେସନ ତରଫରୁ ଆଜି ଆମର କାର୍ଯ୍ୟକ୍ରମ କରାଯାଉଛି, ଯୋଗ ଆଉ ନେଚୁରୋପାଥି ଉପରେ ଆମେ କେମିତି ସୁସ୍ଥ ଜୀବନଯାପନ କରିପାରିବା। ତା ସହିତ ଆମର ଏଠି ମଧ୍ୟ କରାଯାଇଛି, କେବଳ ଆମର ଯୋଗ ନେଚୁରୋପାଥି ନୁହେଁ, ତା ସହିତ ଆମର ମଧ୍ୟ କାର୍ଯ୍ୟକ୍ରମ ରହିଛି ଯେ କି କୁଇଜ୍ ପ୍ରତିଯୋଗିତା ମଧ୍ୟ ରହିଛି। ଆମେ ଯୋଗ କରିବା, ପ୍ରାଣାୟାମ କରିବା, ଆସନ କରିବା, ତାହା ସହିତ ଆମର ପ୍ରକୃତିରୁ ଯାହା ସବୁ ମିଳୁଛି, ପଞ୍ଚତତ୍ତ୍ୱ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯାହା ସବୁ ମିଳୁଛି ତାକୁ ଆମେ କେମିତି କ'ଣ ଖାଦ୍ୟ ପ୍ରୟୋଗ କରିବା ଆବଶ୍ୟକତା ରହିଛି, ଆଉ କେମିତି କ'ଣ ଆମେ ସୁସ୍ଥ ଜୀବନଯାପନ କରିପାରିବା, ଉତ୍ତମ ସ୍ୱାସ୍ଥ୍ୟ ଆମେ ଗଠନ କରିପାରିବା, ତାର ଉପରେ ଆଧାରିତ କରିକି ଆମର INO, international naturopathy organisation ତରଫରୁ ଓଡ଼ିଶାର ଯେତିକି ସବୁ ଆମର ପ୍ରାକୃତିକ ଚିକିତ୍ସକ ଅଛନ୍ତି, ଯୋଗ ସାଧକ ଅଛନ୍ତି, ସେମାନଙ୍କୁ ନେଇକି ଆଜି ଆମର କରାଯାଉଛି। ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8ରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆପଣ ଏହି ସଂଘର୍ଷ ଟିଭି ମାଧ୍ୟମରେ ସିଧା ପ୍ରସାରଣ ତାର ମଧ୍ୟ ଦେଖିପାରିବେ ଯେ ଏହି କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି, ଏହା କଲେ ଆଗାମୀ ଦିନ ପିଢ଼ି ପାଇଁ କ'ଣ ଲାଭଦାୟକ ହୋଇପାରିବ ଏବଂ କେମିତି କ'ଣ ଆମେ ସୁସ୍ଥ ଜୀବନଯାପନ କରିପାରିବା। ଆଜିକା ଡେଟ୍ରେ ସମସ୍ତେ ଚାହୁଁଛନ୍ତି ମଡେଲିଂ ହେବା ପାଇଁ, ଯେ କି ସମସ୍ତେ ଚାହୁଁଛନ୍ତି ଆମେ ଫାଷ୍ଟଫୁଡ଼ ଖାଇବୁ, ଜଙ୍କ ଫୁଡ଼ ଖାଇବୁ ଏବଂ ସେଗୁଡ଼ାକ ଖାଇଲେ ଆମ ପାଇଁ କେତେ ଲାଭଦାୟକ ହେବ ଏବଂ କେତେ ମଧ୍ୟ ସ୍ୱାସ୍ଥ୍ୟ ହାନିକାରକ ହେବ, ତାରି ଉପରେ ଆଧାରିତ କରିକି ଆମର କାର୍ଯ୍ୟକ୍ରମ ରହିଛି। ଆସନ୍ତୁ, ତାର ସିଧା ପ୍ରସାରଣ ଆମେ ମଧ୍ୟ ଦେଖିପାରିବା। ଆସନ୍ତୁ।
करके हम सबको मंत्रमुग्ध किया है, उनको भी अशेष धन्यवाद के साथ उनको सम्मानित करने।
ବର୍ତ୍ତମାନ ଆମେ ଆଉ ଗୋଟେ ଯୋଗ ସାଧକଠୁ ବୁଝିବା। ଯୋଗ ସହିତ ମଧ୍ୟ ନେଚୁରୋପାଥିରେ ମଧ୍ୟ ପ୍ୟାଙ୍ଗଳ ଅଛନ୍ତି। ସେ କୋଉଠୁ ଆସୁଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ଆମେ ବୁଝିବା। ଭଉଣୀ, ପ୍ରଥମେ ଆପଣଙ୍କୁ ସଂଘର୍ଷ ଟିଭିକୁ ସ୍ୱାଗତ କରାଯାଉଛି। ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମାନେ ମାନସୀ ରାଉତ, ମୁଁ ରାଉରକେଲାରୁ ଆସିଛି।
ଆପଣ ରାଉରକେଲା ଆସନ୍ତି। ଏଇଗୁଡ଼ା ଯୋଉ ସାମଗ୍ରୀ ସବୁ ଆଣିଛନ୍ତି, ମେଡିସିନ, ଏଗୁଡ଼ାକ ଆଣିବାର ମାନେ କ'ଣ?
ଆଜ୍ଞା। ଏଇଟା ଆଉ କଣ କହିବି, ଏଲୋପାଥି ଠାରୁ ଇଏ ବହୁତ ଗୁଣ ଭଲ, କାହିଁକିନା ଏଲୋପାଥି ଖାଇଲେ ସାଇଡ଼୍ ଇଫେକ୍ଟ ଥାଏ। ତ ଏଇଟା ଖାଇଲେ ତ ଆପଣଙ୍କର ଧୀରେ ଧୀରେ କାମ କରିବ ଆଉ ମୂଳରୁ ହିଁ ଠିକ୍ କରିବ ରୋଗ।
ତେବେ ଆପଣ କହୁଛନ୍ତି ଯେ ଏଇ ଜିନିଷ ଖାଇବା ଦ୍ୱାରା ଆପଣଙ୍କର ମୂଳ ପୁଚ ହେବ?
ଆଜ୍ଞା।
ଏବଂ ଏଲୋପାଥି ଖାଇଲେ ବାରମ୍ବାର ଯଦି ଲୋକ ଯଦି ଅଧିକ ଦୀର୍ଘ ଦିନ ଖାଇବ, ତେବେ ଅସୁସ୍ଥ, ମାନେ ଟିକେ କୌଣସି ସାଇଡ୍ ପ୍ରଭାବ ପଡ଼ିବ। ସେଥିପାଇଁ ଆପଣ ସୁନ୍ଦରଗଡ଼ରୁ ଆସୁଛନ୍ତି?
ଆଜ୍ଞା।
ଧନ୍ୟବାଦ। ଟିକେ ଭେଟିବା, ଆଉ ଜଣେ ଆମର ବୟସ୍କ ଲୋକ ଆସୁଛନ୍ତି। ସେ ଯୋଗ ଆଉ ନେଚୁରୋପାଥିକୁ ପସନ୍ଦ କରନ୍ତି ଏବଂ ଯୋଗ କରିକି କେମିତି ଆରୋଗ୍ୟ ରହିଛନ୍ତି, ସେ ଆମର ସାଧକଠୁ ଆମେ ଟିକେ ବୁଝିବା। ସାର୍, ଆପଣଙ୍କୁ ସଂଘର୍ଷ ଟିଭିକୁ ସ୍ୱାଗତ କରାଯାଉଛି। ପ୍ରଥମେ ଆପଣଙ୍କୁ ଟିକେ ପରିଚୟ ରଖନ୍ତୁ।
ମୋ ନାଁ ଡକ୍ଟର ନବକିଶୋର ଶତପଥୀ। ମୁଁ ଯୋଗ ନେଚୁରୋପାଥିର ଫିଜିସିଆନ୍। ମୋ ନିଜ ଘର କେନ୍ଦ୍ରାପଡ଼ା। ଆଉ
ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି, ସେ ପ୍ରୋଗ୍ରାମର କରିବାର ଅର୍ଥ କ'ଣ?
ଏଇଟା ହେଉଛି ସବୁ ଚିକିତ୍ସକମାନଙ୍କ ଭିତରେ ଗୋଟେ କୋଅପରେସନ୍ ରହି କେମିତି ଆଗକୁ ବଢ଼ିବା ଆଉ ଲୋକଙ୍କୁ ସଚେତନ କରିବା, ଏସବୁ ଭିତରେ ଗୋଟେ ୱାର୍କସପ୍ ହେଉଛି।
ଏଇ ପ୍ରୋଗ୍ରାମଟା କିଏ କିଏ ଆୟୋଜନ କରୁଛନ୍ତି?
ଏଇଟା ଆମର ଇଣ୍ଟରନ୍ୟାସନାଲ ନେଚୁରୋପାଥି ଅର୍ଗାନାଇଜେସନ୍ ଗୋଟେ ଅଛି। ଏଇଟା ସାରା ପୃଥିବୀରେ ଯୋଗ ନେଚୁରୋପାଥିର ପ୍ରଚାର ପ୍ରସାର କରୁଛି। ଆର ଭାରତର ବି ଶାଖା ଅଛି। ଆମେ ଏଇଟା ଭାରତର ଓଡ଼ିଶା ଶାଖା, INO, International Naturopathy Organisation।
ସାର୍, ଆଉ ଗୋଟେ କଥା କୁହନ୍ତୁ, ନେଚୁରୋପାଥି ଆକ୍ଚୁଆଲି କ'ଣ?
ନେଚୁରୋପାଥି ହେଉଛି ଆମର ଆୟୁଷ ସିଷ୍ଟମର ଗୋଟେ ଅଂଶ। ଆୟୁଷ ମାନେ ଆମର ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ସେବା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଏଲୋପାଥି, ଗୋଟେ ହେଲା ଆୟୁଷ। ଆୟୁଷରେ ହେଲା ଏକରେ ଏ ହେଲା ଆୟୁର୍ବେଦିକ, ଯୋଗ ଆଣ୍ଡ ନେଚୁରୋପାଥି, ୟୁରେ ହେଲା ୟୁନାନି, ଏସ୍ରେ ହେଲା ସିଦ୍ଧ, ଏଚ୍ରେ ହେଲା ହୋମିଓପାଥି। ଏଇ ଯେଉଁ ଆୟୁଷର ପ୍ରଥମ ଅକ୍ଷର ହେଲା ଆୟୁର୍ବେଦିକ, ତାପରେ ଯୋଗ ନେଚୁରୋପାଥି। ଯୋଗ ନେଚୁରୋପାଥି ଦୁଇଟା ହେଉଛି ଡ୍ରଗଲେସ୍ ଥେରାପି। ଏଇଟା ଗୋଟେ ମେଡ଼ିକାଲ ସାଇନ୍ସ। ଏଇଟା 5.5 ବର୍ଷର କୋର୍ସ। ଏଥିରେ ହାଉସମ୍ୟାନସିପ୍ ବର୍ଷେ ଅଛି, 4.5 ବର୍ଷ, ଯେମିତି ଅନ୍ୟ ମେଡ଼ିକାଲ ସାଇନ୍ସ ଭଳିଆ 4.5 ବର୍ଷର କୋର୍ସ, ହାଉସମ୍ୟାନସିପ୍ ବର୍ଷେ। ଆକୁ ପଢ଼ିଲେ ଯୋଗ ନେଚୁରୋପାଥିର ଡାକ୍ତର ହେବ, Bachelor of Yoga and Naturopathy Science। Government of India ଆ ପାଇଁ ଗୋଟେ Central Council for Research Yoga and Naturopathy ନୂଆଦିଲ୍ଲୀରେ କରିଛନ୍ତି। ଇଏ ଯୋଗ ନେଚୁରୋପାଥିର ରିସର୍ଚ୍ଚ କରିବା, ଯୋଗ ନେଚୁରୋପାଥିର କେମିତି ସବୁ ଷ୍ଟେଟ୍ରେ କେମିତି ଡେଭଲପ୍ ହେବ, ତା ପାଇଁ କାମ କରେ। ଆଉ ସବୁ ଷ୍ଟେଟ୍ରେ ଆୟୁଷର ବ୍ରାଞ୍ଚ ରହିଛି। ଆମର ବି ଅଛି। ଆମର ଓଡ଼ିଶାରେ ବି ଏଟା ହେଲ୍ଥ ଅଣ୍ଡରରେ ଅଛି। ଆୟୁର୍ବେଦିକ ଆର ବୁଝାବୁଝି କରୁଛି। ଆର ଡାଇରେକ୍ଟର ଅଫିସ ହେଲା ନଅତାଲା, ଆୟୁଷ ଡିପାର୍ଟମେଣ୍ଟ।
ଆଚ୍ଛା, ତା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ସରକାର
ସରକାର କରିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଓଡ଼ିଶାରେ ଯେଉଁ ହିସାବରେ ହେବା କଥା ଡେଭଲପ୍ ଆଜି ହେଇନି। ଏମିତିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 100 କୋଟିର ଗୋଟେ ଟଙ୍କା, 100 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଦେଇଥିଲା, 1000 ବେଡ଼େଡ଼ ହସ୍ପିଟାଲ ରିସର୍ଚ୍ଚ ସେଣ୍ଟର, ଯେଉଁଟା ଆମର ଓପନ୍ ଜେଲ୍ ବିଞ୍ଝଗିରି ପାଖରେ ହେବା କଥା, ଚନ୍ଦକା ଆଗକୁ। ସେଇଟା ଯେତେବେଳେ ଆଗ ପୂର୍ବ ସରକାର ଥିଲେ, ସେତେବେଳେ ଆମେ ବହୁତ ଲାଗିଲୁ। ସେ କହିଲେ, ନା, ଏଇଟା ହେଲେ ବିଜେପି ନାଁ ନେଇଯିବ, ଆମେ କରିବୁନି। କିନ୍ତୁ ଦୁଃଖର କଥା, ସରକାର ଚେଞ୍ଜ ହେଲା ପରେ ମଧ୍ୟ, ଇଏ ସରକାର ଆସିଲା ପରେ ମଧ୍ୟ ସେ ଯାହାକୁ ସେୟା ପଡ଼ିଛି। ସେପ୍ଟେମ୍ବର 9ରେ ପ୍ରଧାନମନ୍ତ୍ରୀ ଶୁଭ ଦେଇଥିଲେ ସୁଦ୍ଧା ଆଜି ଯାଏ ଏହାର କାମ କୌଣସି ଅଗ୍ରଗତି ହେଇନି। ଆଉ ସେତେବେଳେ ସେମାନେ କହିଲେ ଯେ ତିନିଟା ଷ୍ଟେଟ୍କୁ ଦେଇଥିଲେ ସେଣ୍ଟ୍ରାଲ କାଉନସିଲ୍ ଯେ ରିସର୍ଚ୍ଚ ସେଣ୍ଟର କରିବାକୁ। ବର୍ତ୍ତମାନ ଦୁଇଟା ଷ୍ଟେଟ୍ରେ, ହିମାଚଳ ପ୍ରଦେଶରେ ଆଉ ଏଠି କର୍ଣ୍ଣାଟକରେ ହେଇଗଲାଣି। ଆମର ଏଠି ଗୋଟେ ଶିଳା ଖଣ୍ଡେ ବି ପଡ଼ିନି। ତେଣୁ ଆମେ ଚାହୁଁଛୁ ସରକାରଙ୍କୁ, ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଟା କେମିତି ତୁରନ୍ତ କାର୍ଯ୍ୟକାରୀ ହେଲେ ଆମ ପିଲା ଏଇଠି ପଢ଼ିବେ, ଆମ ରୋଗୀ ଏଇଠି ଚିକିତ୍ସା ହେବେ। ଏମାନେ ଯେଉଁ ଚିକିତ୍ସିତ ହେଉଛନ୍ତି ବାହାରେ ଯାଇ, ଏ ଆମର ନେତା, ମନ୍ତ୍ରୀ, ଆଇଏଏସ୍ ଅଫିସର, ଭିଆଇପି ମାନେ ଯାଉଛନ୍ତି ବାଙ୍ଗାଲୋର, ଚେନ୍ନାଇ, ଦିଲ୍ଲୀରେ ଟ୍ରିଟମେଣ୍ଟ ହେଇ ଆସୁଛନ୍ତି। କିନ୍ତୁ ଏଠି ଓଡ଼ିଶାରେ କରିବେନି କି କେହି କଲେ ବି ଉତ୍ସାହିତ କରିବେନି। ଆମେ ବି ଯେତେବେଳେ ବ୍ୟକ୍ତିଗତ ଉଦ୍ୟମରେ ଲାଗୁଛୁ, ପ୍ରତି ସୋମବାର ମୁଁ ସେକ୍ରେଟାରିଏଟ୍ ଯାଉଛି, ସେକ୍ରେଟାରୀ ଦେଖା କରୁଛି, ଡାଇରେକ୍ଟରଙ୍କୁ ଦେଖା କରୁଛି। ମୁଁ 5 ବର୍ଷ ହେଲା ଦୌଡ଼ୁଛି, କିନ୍ତୁ ଏମାନେ କେହି କିଛି ଶୁଣୁନାହାନ୍ତି ଅଫିସର।
ଡକ୍ଟର ଶ୍ରୀକାନ୍ତ କୁମାର ମହାନ୍ତି ଯେଉଁମାନେ ଅଛନ୍ତି, ଟିକେ ଜଲ୍ଦି କରିବେ। ମିଷ୍ଟର ମୁନୁ ଅଗ୍ରୱାଲା ଯଦି ଅଛନ୍ତି, ଟିକେ ଠିଆ ହେଲେ ଆମେ ଜାଣିପାରିବୁ। Self-employed nature practitioner Munu Agrawala. Then Mrs. Kavita Mahanta, Mrs. Kavita Mahanta, Kumar Deo, Dr. Praveen Kumar Deo, ଅଛନ୍ତି। Then Mrs. Years, Mrs. Nirmala Siraj Behera, Diploma in is Dr. Tushar Baliar Singh, Trailokya Pradhan, Dr. And naturopathy practitioner Dr. Pradyumna is now coming for Dr. Durga Madhav Jena, Dr. Ritanjali Pradhan, again she is not present here. Dr. Santavati Das, Mr. Dusmanta Naik, ଯୋଗ ଏବଂ ନେଚୁରୋପାଥିରେ ବିଶିଷ୍ଟ ସେବା ଏବଂ ଅବଦାନ ପାଇଁ ପୁରସ୍କୃତ କରାଯାଉଛି mister Dusmanta Nayak. Next is Doctor Samir Kumar Nayak. Doctor ଆମ କ୍ଲାସିକ ଥେରାପି। Mohammad Razak Beg ଯଦି ଅଛନ୍ତି, ପ୍ରସ୍ତୁତ ରୁହନ୍ତୁ। Razak Beg, doctor Razak Beg, doctor Mrutyunjay Mishra, doctor Mrutyunjay Mishra ଅଛନ୍ତି? ସମ୍ମାନିତ କରାଯାଉଛି ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ସାର୍ଙ୍କୁ। ଅଛନ୍ତି?
Doctor Mishra ji हमारे समक्ष उपस्थित है, जोरदार तालियां। Next is Doctor Devraj Sahu. Doctor Devraj Sahu ନାହାନ୍ତି? Doctor Vinod Kumar Sahu ji. Doctor Vinod Kumar Sahu, I think he was present in the morning. ଅଛନ୍ତି ଯଦି ଦୟାକରି ମଞ୍ଚ ଉପରକୁ ଆସ। ସାହୁ मंच पर उपस्थित है डॉक्टर विनोद कुमार साहू जी। विनोद कुमार साहू, डॉक्टर ଦୌଡ଼ି ଦୌଡ଼ି ଆସନ୍ତୁ ଯୋଗ କଲା ଭଳିଆ। ଆପଣ ଦେଖୁଛନ୍ତି ତାଙ୍କର ଟିକେ ତାଳି ମାରନ୍ତୁ ଏବଂ ନିରାମୟ ଜୀବନ ବଞ୍ଚିବା ଶିଖାଉଛନ୍ତି ଯୋଗ ପ୍ରାକ୍ଟିସନର ରାଜଦୀପକ ସାହୁ। Then